ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାର୍ଷିକ 2025 ଅନୁଯାୟୀ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ବା ତୁଳା ରାଶି ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କିଛି କଥା ଆପଣଙ୍କ ଆଗରେ ଆମେ ଉପସ୍ଥାପନ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଆମେ ଯେତେବେଳେ ରାଶିଫଳ ଭିଡ଼ିଓ କରୁଛୁ, ଆପଣମାନେ ଯେଉଁ ଦର୍ଶକ ଆମର ଦେଖୁଛନ୍ତି, କିଛି କିଛି ଖରାପ କମେଣ୍ଟ ମଧ୍ୟ ଦେଉଛନ୍ତି। ହଁ, କମେଣ୍ଟ ଦେବା ସ୍ୱାଭାବିକ କଥା, କାରଣ ଆପଣଙ୍କର ଯେତେବେଳେ ଖରାପ ହେବ ଆପଣ କମେଣ୍ଟ ନ ଦେଇ ରହିବେ କେମିତି? କମେଣ୍ଟ ଦେବା ନିହାତି ଦରକାର। କିନ୍ତୁ ଆପଣ ପୁଙ୍ଖାନୁପୁଙ୍ଖ ଭାବେ କେବେ ଆଲୋଚନାକୁ ଶୁଣୁନାହାନ୍ତି, ଆମେ କ'ଣ କହୁଛୁ ଆପଣ ଜମା ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆପଣଙ୍କର ପାଖରେ ଅଛି ମୋବାଇଲ, ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି, ଆପଣ କମେଣ୍ଟଟା ଲେଖିଦେଲେ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ କଥା। କିନ୍ତୁ କାହାକୁ ଖରାପ କହିବା ପୂର୍ବରୁ ଆପଣ ନିଜେ ଭାବି ନେବା ଦରକାର କ'ଣ ଏ କଥା କହିଛନ୍ତି, କଥାର ସାମଞ୍ଜସ୍ୟ କ'ଣ ବୁଝିବା ଦରକାର, ବୁଝିବାର ଶକ୍ତି ନିଜ ଭିତରେ ଉତ୍ପନ୍ନ କରିବା ଦରକାର। ବା ଯେକୌଣସି ବିଜ୍ଞ ଜ୍ୟୋତିଷମାନେ ଭିଡ଼ିଓ କରୁଛନ୍ତି, ଆମେ ଦେଖୁଛୁ ମଧ୍ୟ ଗୋଟେ ଗୋଟେ ଚ୍ୟାନେଲରେ, ତଥାପି ତା ଦେହରେ ମଧ୍ୟ କମେଣ୍ଟ ଖରାପ ଆସୁଛି। ନାଇଁ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ଦିଅନ୍ତୁ, କିନ୍ତୁ ଖରାପ ପ୍ରୟୋଗ କିଛି କରନ୍ତୁନି। ଭଲ ହଉନି ଆପଣଙ୍କର, ଠିକ୍ ଅଛି, ଆପଣ କମେଣ୍ଟ ଦେଇପାରିବେ, ଆଜ୍ଞା ମୋର ଭଲ ହଉନି। ଖରାପ କମେଣ୍ଟ ଦେଲେ କିଛି ଲାଭ ନାହିଁ, ବରଂ ଆପଣ ନିଜେ ଅଧିକ ଖରାପ ଆଡ଼କୁ ଅଗ୍ରଗତି କରୁଛନ୍ତି, ଏଇଟା ଆପଣ ଭାବି ନେବା ଦରକାର। ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଆମେ ଯେଉଁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ସାପ୍ତାହିକ ରାଶିଫଳ ବା ଦୈନିକ ରାଶିଫଳ ଆମେ ଆମ ଚ୍ୟାନେଲରେ କରୁଛେ ବା କୌଣସି ବିଜ୍ଞ ଜ୍ୟୋତିଷମାନେ ସେମାନଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଆମେ ସବୁ ଚନ୍ଦ୍ର ବଳକୁ ବା ଚନ୍ଦ୍ର ଚାର୍ଟକୁ ନେଇ ଆମେ ଆପଣଙ୍କୁ ପ୍ରେଡିକ୍ସନ ଦେଉଛୁ। ଯଦି ଆପଣଙ୍କର ଜନ୍ମ ଜାତକରେ ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ଏସବୁ ଭଲ ସ୍ଥିତିରେ ଥାନ୍ତି ବା ଅନୁକୂଳରେ ଥାନ୍ତି, ବା ଆପଣଙ୍କର ରାଶି ବା ଲଗ୍ନ ଅନୁକୂଳରେ ଥାଏ ବା ଭଲରେ ଥାଏ, ବା ଗ୍ରହ ଅବସ୍ଥା ଆପଣଙ୍କର ଉଚ୍ଚରେ ଥାନ୍ତି, ନିଚସ୍ଥ ହେଇନଥିବେ, ପାପ ଗ୍ରହ ସହିତ ଜଡ଼ିତ ନଥିବେ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 100ରୁ 100% କାମ ଦେବ। ଲେଖିକି ରଖନ୍ତୁ। ଯଦି କାମ ନଦେଲା, ଆପଣ ଆମକୁ ଫୋନ କରି ଆପଣଙ୍କ ଜନ୍ମ ଜାତକ ପଠେଇ ପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ନବାଂଶ କୁଣ୍ଡଳୀ ଆପଣଙ୍କର ଭଲ ଥିବା ଦରକାର। ଯଦି ଆପଣଙ୍କର ଏସବୁ ଦିଗ ଖରାପ ଅଛି, ତାହେଲେ ଆମେ କହୁଥିବା କଥା ଆପଣଙ୍କର 20ରୁ 30% କାମ ଦେବ। ଯଦି ଆମେ ଦେଖିବା କ'ଣ ନା, ଆମେ ଯେଉଁ ଭିଡ଼ିଓ, ଏଇ ଭିଡ଼ିଓରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁ ପ୍ରତିକାର କହିବୁ, ଯଦି ଆପଣ ସେ ପ୍ରତିକାର କରନ୍ତି, ତାହେଲେ ଆପଣଙ୍କର 40ରୁ 50% ଆପଣଙ୍କୁ କାମ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ତୁଳା ରାଶି ବ୍ୟକ୍ତି ବିଶେଷ 2024 ମସିହାରେ ମୋତେ 2025ରେ କିଭଳି ରହିବ, ତାର ଉତ୍ତର ଆମେ ଏଇ ଭିଡ଼ିଓ ମାଧ୍ୟମରେ ରଖିବୁ ଭିଡ଼ିଓର ଶେଷ ଆଡ଼କୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ତୁଳା ରାଶିଫଳ 2025 ଆପଣଙ୍କ ଜୀବନର ସମସ୍ତ ଦିଗ ପାଇଁ ଏକ ବିସ୍ତୃତ ଭବିଷ୍ୟତ ବାଣୀକୁ ଅନ୍ତର୍ଭୁକ୍ତ କରେ। 2025ରେ ତୁମର ପ୍ରେମ ଜୀବନ ଏବଂ କ୍ୟାରିୟର ବିଷୟରେ ଅଧିକ ଜାଣିବାକୁ ଆପଣ ଆଗ୍ରହୀ କି? ଶେଷରେ ଆପଣ ଏହି ବର୍ଷ ଆପଣଙ୍କ ଆର୍ଥିକ ସ୍ଥିତିକୁ ଧରିବ କି? ବିବାହ ଆପଣଙ୍କ ପାଇଁ ଆପଣଙ୍କର ଜନ୍ମ ଜାତକରେ ଅଛି କି? ଏହି ସମସ୍ତ ପ୍ରଶ୍ନ ଏବଂ ଆହୁରି ଅନେକ ସାଇ ଆଷ୍ଟ୍ରୋ ରିସର୍ଚ୍ଚ ଭିଡ଼ିଓ ଦ୍ୱାରା ଆପଣ ମାଧ୍ୟମରେ ଉତ୍ତର ଦିଆଯିବ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ସର୍ବପ୍ରଥମେ ଆମେ ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 2025 ମସିହାରେ ସ୍ୱାସ୍ଥ୍ୟ କିପରି ରହିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ 2025 ମସିହା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମିଶ୍ରିତ ଭାଗ୍ୟ ଆଣିପାରନ୍ତି। ତଥାପି ଏହା ସମ୍ଭବ ଯେ ଏହି ବର୍ଷର ଫଳାଫଳ ବହୁତ ଭଲ ହେବ। ବୃହସ୍ପତି ବର୍ଷ ଆରମ୍ଭରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣ ଗୃହରେ ରହିବେ, ଯାହା ବାହୁ, ଅଣ୍ଟା କିମ୍ବା ପେଟ ସମ୍ବନ୍ଧୀୟ ସମସ୍ୟା ଆଣିପାରେ। ଏଥିସହ ମାର୍ଚ୍ଚ ମାସରେ ଶନିଙ୍କ ଗମନାଗମନରୁ ପାଟି ଏବଂ ପେଟ ସମ୍ବନ୍ଧୀୟ କିଛି ଅସୁବିଧା ଉପୁଜିପାରେ। ଶନି ତାପରେ ଉଲ୍ଲେଖନୀୟ ପଦବୀରେ ଲେବଲ ଗ୍ରହଣ କରିବେ। ତୁଳା ରାଶିଫଳ 2025 ଅନୁଯାୟୀ ବୃହସ୍ପତି ମଧ୍ୟଭାଗରେ ସକାରାତ୍ମକ ଫଳାଫଳ ସୃଷ୍ଟି କରିବେ। ତଥାପି ଏସବୁ ମଧ୍ୟରେ ମେ ମାସରୁ ରାହୁ ଗମନାଗମନ କିଛି ହଜମ ଜନିତ ସମସ୍ୟା ସୃଷ୍ଟି କରିପାରେ। ଏହା ସୂଚିତ କରେ ଯେ ବର୍ଷର ପ୍ରଥମ କିଛି ମାସରେ ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଫଳାଫଳ ଗୁଡ଼ିକ ସ୍ଥିର ଭାବରେ ଭଲ ହେବା ଆରମ୍ଭ କରିବ। କେବଳ ସାମାନ୍ୟ ଅସଙ୍ଗୀତ ରହିପାରେ। ଯଦି ଆପଣ ଅନ୍ୟ ସତର୍କତା ଅବଲମ୍ବନ କରନ୍ତି, ତେବେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ଭାବରେ ଉପଭୋଗ କରିବାକୁ ସମର୍ଥ ହେବେ। ପରିଶେଷରେ 2025ରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଭିନ୍ନ ଫଳାଫଳ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଭଲ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଶିକ୍ଷା ବ୍ୟବସ୍ଥା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁଳା ରାଶି ଏହା ଦେଖାଯାଏ ଯେ 2025 ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ମିଶ୍ରିତ ଭାଗ୍ୟ ଆଣିଥାଏ। ବର୍ଷର ପ୍ରାରମ୍ଭିକ ଭାଗରେ ଯେଉଁ ଛାତ୍ରମାନେ ସେମାନଙ୍କ ଅଧ୍ୟୟନ ପାଇଁ ବିଶେଷ ଗମ୍ଭୀର ନୁହନ୍ତି, ସେମାନେ ବହୁତ ଦୁର୍ବଳ ଫଳାଫଳ ପାଇପାରନ୍ତି। ଯଦିଓ ଯେଉଁମାନେ ପ୍ରକୃତରେ କଠିନ ପରିଶ୍ରମ କରନ୍ତି ଏବଂ ଅନୁସନ୍ଧାନ କରନ୍ତି, ସେମାନେ ସାଧାରଣ ଭଲ ଫଳାଫଳ ହାସଲ କରିବେ। ଦର୍ଶକ ବନ୍ଧୁ, ବର୍ଷର ଦ୍ୱିତୀୟ ଭାଗରେ ଶିକ୍ଷାଗତ ସ୍ତରରେ ତୀବ୍ର ବୃଦ୍ଧି ଘଟିଛି। ବିଶେଷ କରି ମେ ମଧ୍ୟ ଭାଗ ପରେ ଏହି ଛାତ୍ରମାନେ ଯଦି ସେମାନଙ୍କର ବିଦେଶରେ କିମ୍ବା ବର୍ତ୍ତମାନର ବାସସ୍ଥାନରେ କିମ୍ବା ଜନ୍ମସ୍ଥାନ ବାହାରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ଉଦ୍ୟମରେ ସଫଳ ହୋଇପାରନ୍ତି। ଦର୍ଶକ ବନ୍ଧୁ, ତୁଳା ରାଶି 2025 ଅନୁଯାୟୀ ବିଦେଶରେ ପଢ଼ିବାକୁ ଚାହୁଁଥିବା ଛାତ୍ରମାନେ ମଧ୍ୟ ସଫଳ ହୋଇପାରିବେ। ବିଦେଶରେ ପଢ଼ୁଥିବା ଛାତ୍ରମାନେ ଏହା ବ୍ୟତୀତ ସଫଳତା ମଧ୍ୟ ପାଇପାରିବେ। ଏହା ସହିତ ମେର ମଧ୍ୟଭାଗ ପରେ ଅଭିଦ ଆଧ୍ୟାତ୍ମିକତା ଏବଂ ଧର୍ମ ସମ୍ବନ୍ଧୀୟ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ ପାଇଁ ଆଦର୍ଶ ହେବ। ଦର୍ଶକ ବନ୍ଧୁ, ପଞ୍ଚମ ଘରେ ରାହୁ, ଯଦି ଆମେ ଦେଖିବା ପଞ୍ଚମ ଘରେ ଥିବା ରାହୁ ମେରୁ ଆରମ୍ଭ ହୋଇଥିବା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରମାନଙ୍କ ମସ୍ତିଷ୍କକୁ ବଢ଼ାଇପାରେ କିମ୍ବା ବିଚଳିତ କରିପାରେ, ଯାହା ସମାନ ସମୟ ସୀମା ମଧ୍ୟ ରହିଛି, ମଧ୍ୟରେ ଅଛି। ଅର୍ଥାତ୍ ଆପଣ ଅନୁଭବ କରିପାରନ୍ତି ଯେ ଆପଣଙ୍କ ଧ୍ୟାନ ହାତରେ ଥିବା କାର୍ଯ୍ୟରୁ ବାରମ୍ବାର କମିଯାଏ, ଯାହାକୁ ଯଦି ଆପଣ ଗୁଣାତ୍ମକ କାର୍ଯ୍ୟ ଉତ୍ପାଦନ କରିବାକୁ ଚାହାନ୍ତି, ତେବେ ଆପଣ ନିରନ୍ତର ପ୍ରୟାସ ସହିତ କରିବା ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ମାନ ପାଇଁ କ'ଣ ରହିବ ବ୍ୟବସାୟ ବା ବାଣିଜ୍ୟ କ୍ଷେତ୍ର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବ୍ୟବସାୟ ଦୃଷ୍ଟିରୁ 2025 ତୁଳା ରାଶି ପାଇଁ କିଛିଟା ଅନୁକୂଳ ବର୍ଷ ହୋଇପାରେ, କିନ୍ତୁ ବର୍ଷର ଆରମ୍ଭ ଟିକିଏ ଧୀର ହୋଇପାରେ। ତା ହେଉଛି ଏକ କାର୍ଯ୍ୟ ବ୍ୟବସାୟରେ ପ୍ରଥମ କିଛି ମାସ ଟିକିଏ ଧୀରେ ଧୀରେ ଚାଲିପାରେ। ନୂତନ ଯୋଜନା ଆଣିବା ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇପାରେ। ନୂତନ ଯୋଜନା ଗୁଡ଼ିକ ଭଲ ଦେଖାଯିବ ନାହିଁ।
କିମ୍ବା ସେଥିରେ କିଛି ତ୍ରୁଟି ଥାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ ପରେ ଶନିଙ୍କ ଅନୁକୂଳ ଗମନାଗମନ ଆପଣଙ୍କ ଚିନ୍ତାଧାରା ଏବଂ ଯୋଜନା ଦକ୍ଷତାକୁ ଉନ୍ନତି କରିବ, ଯାହା ଆପଣଙ୍କ ବ୍ୟବସାୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ମେର ମଧ୍ୟ ଭାଗ ପରେ ବୃହସ୍ପତି ଗମନାଗମନ ମଧ୍ୟ ଅନୁକୂଳ ହେବାକୁ ଆରମ୍ଭ କରିବ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଏହିସବୁ କାରଣରୁ ଆପଣଙ୍କର ବ୍ୟବସାୟ ସଫଳ ହେବ, ବ୍ୟବସାୟ ପାଇଁ ଯାତ୍ରା ସମୃଦ୍ଧି ହେବ। ଯଦି ଆମେ ଦେଖିବା, ସିନିୟର ମାନେ ଆପଣଙ୍କୁ ଉତ୍କୃଷ୍ଟ ମାର୍ଗଦର୍ଶନ ପ୍ରଦାନ କରିବେ। ଏହି ସମସ୍ତ କାରଣ ପାଇଁ ଆପଣ ଆପଣଙ୍କ ବ୍ୟବସାୟରେ ସଫଳ ହେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କ'ଣ ରହିବ ବୃତ୍ତିଗତ ସମସ୍ୟା, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁଳା ରାଶି ଚିହ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ କ୍ୟାରିୟର ଅନୁଯାୟୀ 2025 ଯଥେଷ୍ଟ ଭଲ ହେବ। ଏହା ସୂଚିତ କରେ ଯେ ଏହି ବର୍ଷ ପୂର୍ବ ବର୍ଷକୁ ଅତିକ୍ରମ କରିବ। ଯଦି ଆପଣ ଆପଣଙ୍କ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚ ପରି ପରିବର୍ତ୍ତନ କରିବା ଭଲ ହେବ। ମେ ମଧ୍ୟଭାଗ ପରେ ଯଦି ସମ୍ଭବ ହୁଏ, ତେବେ ପରିବର୍ତ୍ତନ କରିବା ପରାମର୍ଶଦାୟକ ମଧ୍ୟ, ଯେହେତୁ ଏହି ପରିବର୍ତ୍ତନ ଗୁଡ଼ିକ ଆହୁରି ଭଲ ଭଲ ଫଳାଫଳ ଆପଣଙ୍କୁ ଦେଇପାରେ। ତାହା ହେଉଛି, ବର୍ଷର ପ୍ରଥମ କିଛି ମାସରେ, ବିଶେଷ କରି ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ କାର୍ଯ୍ୟରେ କିଛି ବିଳମ୍ବ ହୋଇପାରେ। ଦର୍ଶକ ବନ୍ଧୁ, ଯଦିଓ ଆପଣଙ୍କ ସହକର୍ମୀ ଏବଂ ପ୍ରତିଯୋଗୀମାନେ ଆପଣଙ୍କୁ ବ୍ୟଥିତ କରିବାକୁ ଚେଷ୍ଟା କରିପାରନ୍ତି, ଆପଣ ଶେଷରେ ମାର୍ଚ୍ଚ ଶେଷ ସୁଦ୍ଧା ଏହି ପ୍ରାସଙ୍ଗିକ ପଦ ପାଇବେ। ତୁଳା ରାଶି 2025 କହିଛି ଯେ ପରିବର୍ତ୍ତନ ଦୃଷ୍ଟିରୁ ମେ ମଧ୍ୟଭାଗର ପରବର୍ତ୍ତୀ ଅବଧି ଉତ୍କୃଷ୍ଟ ଫଳାଫଳ ଦେଇପାରେ। ଏହିପରି ପରିସ୍ଥିତିରେ ଆମେ ଅନୁମାନ କରିପାରୁ ଯେ ରୋଜଗାର ଦୃଷ୍ଟିରୁ 2025 ମିଶ୍ରିତ ହୋଇପାରେ। ବର୍ଷର ପ୍ରଥମାର୍ଦ୍ଧ ଟିକେ ନିରାଶଜନକ ହୋଇପାରେ, କିନ୍ତୁ ଏହାର ଦ୍ୱିତୀୟାର୍ଦ୍ଧରେ ଉତ୍କୃଷ୍ଟ ଫଳାଫଳ ଦେଇପାରେ। ମେର ମଧ୍ୟ ଭାଗ ପରେ ଉନ୍ନତି, ପଦ ଉନ୍ନତି ଏବଂ ଚାକିରି ପରିବର୍ତ୍ତନ ପାଇଁ ରାସ୍ତା ତୁଳନାତ୍ମକ ଭାବରେ ଉନ୍ନତି ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର କିପରି ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି ଚିହ୍ନରେ ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କର ସୂର୍ଯ୍ୟ, ସେମାନଙ୍କର ଲାଭ ଘରର ପ୍ରଭୁ ବର୍ଷ ସାରା ତ୍ରୁଟିପୂର୍ଣ୍ଣ ଫଳାଫଳ ବୋଲି ଭାବନ୍ତି। କିଛି ମାସ ଶକ୍ତିଶାଳୀ ହୋଇଥିବା ବେଳେ ଅନ୍ୟମାନେ ଦୁର୍ବଳ। ଧନ ଘରର ଶାସକ ମଙ୍ଗଳ ଗ୍ରହର ଅବସ୍ଥା ମଧ୍ୟ ସମାନ ହେବ। ଏହିପରି ଏହି ଦୁଇଟି ଗ୍ରହ ଉପରେ ଆଧାର କରି ଅର୍ଥ ସମସ୍ୟା ଦୃଷ୍ଟିରୁ ବର୍ଷ ଅସହଯୋଗ ହୋଇପାରେ। ତଥାପି ମେ ମଧ୍ୟଭାଗରୁ ବୃହସ୍ପତିଙ୍କ ଗମନାଗମନ ଅର୍ଥ ଅତ୍ୟନ୍ତ ଅନୁକୂଳ ହେବ। ସ୍ୱାଭାବିକ ଭାବରେ ଏହା ଆପଣଙ୍କର ଆର୍ଥିକ ସ୍ଥିତିକୁ ବହୁତ ଶକ୍ତିଶାଳୀ କରିବ। ଦର୍ଶକ ବନ୍ଧୁ, କିନ୍ତୁ ଟଙ୍କା ଘର ଉପରେ ବୃହସ୍ପତିଙ୍କର ପ୍ରଭାବ ମେ ମଧ୍ୟଭାଗ ପୂର୍ବରୁ ମଧ୍ୟ ରହିବ। ଏହିପରି ସଞ୍ଚୟ ହୋଇଥିବା ଟଙ୍କା ସହିତ କୌଣସି ସମସ୍ୟା ହେବ ନାହିଁ, କିନ୍ତୁ ନୂତନ ଟଙ୍କା ରୋଜଗାର କରିବା ଏକ ଚ୍ୟାଲେଞ୍ଜ ହୋଇପାରେ। ଏହା ସୂଚିତ କରେ ଯେ 2025 ମସିହା ଆର୍ଥିକ ଦୃଷ୍ଟିରୁ ଏକ ମିଶ୍ରିତ ବର୍ଷ ହୋଇପାରେ। ତୁଳା ରାଶିଫଳ 2025 ଅନୁଯାୟୀ ବର୍ଷର ପ୍ରଥମାର୍ଦ୍ଧ ଗ୍ରହଣୀୟ ଫଳାଫଳ ପ୍ରଦାନ କରୁଥିବା ପରି ଦେଖାଯାଉଥିବା ବେଳେ ବର୍ଷର ଦ୍ୱିତୀୟ ଭାଗ ଅତ୍ୟନ୍ତ ଭଲ ଫଳାଫଳ ପ୍ରଦାନ କରୁଥିବା ଜଣାପଡ଼ିଛି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ନିଜ ସଞ୍ଚୟକୁ ବଜାୟ ରଖିବା ଆବଶ୍ୟକତା ଅଟେ। ଦର୍ଶକ ବନ୍ଧୁ, ଭୁଲ ସ୍ଥାନରେ ଆଦୌ ବିନିଯୋଗ ଆପଣ କରନ୍ତୁ ନାହିଁ। ଏହା କରି ଆପଣ ଆପଣଙ୍କ ଟଙ୍କା ସୁରକ୍ଷିତ କରିବାରେ ସକ୍ଷମ ହେବେ। ଯଦି ଆପଣ ଭୁଲ ଦିଗରେ ବା କେହି ଲୋକ ଆପଣଙ୍କୁ କହୁଛନ୍ତି ଆମେ ଚାକିରି ଦେବୁ, ଆମେ ଇଏ କରିବୁ, ଆମକୁ ଏତିକି ଟଙ୍କା ଦିଅ, ଆପଣ ଜମା ଦିଅନ୍ତୁ ନାହିଁ, କାରଣ ଫସିଯିବେ ଦର୍ଶକ ବନ୍ଧୁ ସେଇ ସମୟରେ ମାର୍ଚ୍ଚ ମାସ ପୂର୍ବରୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏଥିସହ ଶନିଙ୍କ ଦୃଷ୍ଟିକୋଣ ମାର୍ଚ୍ଚ ମାସ ପରେ ଟଙ୍କା ଘର ଉପରେ ଆଉ ପ୍ରଭାବ ପକାଇବ ନାହିଁ, ଅର୍ଥାତ ଆପଣଙ୍କର ଟଙ୍କା ପ୍ରାୟତଃ ସୁରକ୍ଷିତ ରହିବ। ଏହା ସୂଚିତ କରେ ଯେ କୌଣସି ଅନାବଶ୍ୟକ ଖର୍ଚ୍ଚ ହେବ ନାହିଁ। ଆପଣ ଆପଣଙ୍କ ଆର୍ଥିକ ସମ୍ବେଦନଶୀଳ ଭାବରେ ପରିଚାଳନା କରିବାକୁ ସମର୍ଥ ହେବେ ଏବଂ କୌଣସି ଅପ୍ରତ୍ୟାଶିତ ଖର୍ଚ୍ଚ ହେବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିବିଶେଷଙ୍କର ରୋମାଣ୍ଟିକ ସମ୍ପର୍କ ଦୃଷ୍ଟିକୋଣରୁ ତୁଳା ରାଶିକୁ ମିଶ୍ରିତ ହେବାକୁ 2025 ହୋଇପାରେ। କେତେକ କ୍ଷେତ୍ରରେ ଫଳାଫଳ ସାମାନ୍ୟ ଦୁର୍ବଳ ହୋଇପାରେ। ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶନି ପଞ୍ଚମ ଘର ଉପରେ ପ୍ରଭାବ ପକାଇବେ। ଯଦିଓ ଶନି ନିଜ ସଂକେତରେ ଅଛନ୍ତି, ଶନି ଏକ ନିର୍ବୋଧ ଗ୍ରହ ଏବଂ ପଞ୍ଚମ ଘରେ ରହିବା ପ୍ରେମ ସମ୍ପର୍କରେ ଦୁର୍ବଳତାର ଅନୁଭବ ଦେଇପାରେ। ଏହା ସୂଚିତ କରେ ଯେ ରୋମାଣ୍ଟିକ ଜୀବନ ଅତ୍ୟନ୍ତ ଉପଭୋଗ ହେବ ନାହିଁ, ସମ୍ପର୍କରେ ଚାପ ରହିପାରେ। ତେଣୁ ପ୍ରେମ ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଆପଣ ପରସ୍ପରର ତ୍ରୁଟି ଗୁଡ଼ିକ ଆବିଷ୍କାର କରିବାକୁ ଚେଷ୍ଟା କରିପାରିବେ। ଦର୍ଶକ ବନ୍ଧୁ, ଯଦି ଏହା ପ୍ରକୃତରେ ଘଟୁଛି, ତେବେ ଏହାକୁ ରୋକିବା ଆପଣଙ୍କ ପକ୍ଷେ ଜରୁରୀ ଅଟେ। ମାର୍ଚ୍ଚ ମାସ ପରେ ପଞ୍ଚମ ଘର ଉପରେ ଶନିଙ୍କ ପ୍ରଭାବ ହ୍ରାସ ପାଇବ। ପୁରୁଣା ଭୁଲ ଯୋଗାଯୋଗ ଏବଂ ସମସ୍ୟା ଗୁଡ଼ିକ ସଫା ହୋଇଯିବ। କିନ୍ତୁ ମେ ପରେ ଯେତେବେଳେ ରାହୁ ପଞ୍ଚମ ଘରେ ପ୍ରବେଶ କରିବେ, ସେତେବେଳେ କିଛି ଭୁଲ ଯୋଗାଯୋଗ ଆରମ୍ଭ ହୋଇପାରେ। ଦର୍ଶକ ବନ୍ଧୁ, ଏହି ସବୁରେ ରୂପା ଆସ୍ତରଣ ହେଉଛି ବୃହସ୍ପତି ପ୍ରଭାବ। ମେ ମାସ ମଧ୍ୟଭାଗ ପରେ ପଞ୍ଚମ ଘରେ ପ୍ରକାଶ ପାଇବା ଆରମ୍ଭ କରିବ, ଯାହା ଭୁଲ ବୁଝାମଣାର ପରିବେଶକୁ ସଫା କରିବାରେ ସାହାଯ୍ୟ କରିବ। ଏହା ସୂଚିତ କରେ ଯେ ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅବିଦ ଖରାପ ଅଟେ। ମାର୍ଚ୍ଚରୁ ମେ ଅନୁକୂଳ ସମୟ ସୀମା ଅଟେ। ପ୍ରେମ ସମ୍ବନ୍ଧରେ ମେ ପରେ ଅଭିଦ ମିଶ୍ରିତ ହୋଇପାରେ, ଅର୍ଥାତ କିଛି ସମସ୍ୟା ଉପୁଜିପାରେ, କିନ୍ତୁ ଶେଷରେ ସମାଧାନ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ବୈବାହିକ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ବର୍ଷର ଅଧିକାଂଶ ଲୋକ ତୁଳା ରାଶି ଚିହ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ପାଇଁ ଭାଗ୍ୟ ଆଣିପାରନ୍ତି। ଯେଉଁମାନେ ବିବାହ ଯୋଗ୍ୟ କିମ୍ବା ସକ୍ରିୟ ଭାବରେ ଜୀବନସାଥୀ ଖୋଜନ୍ତି, ବର୍ଷର ପ୍ରଥମ କିଛି ମାସ ଅତ୍ୟନ୍ତ ଆଶାବାଦୀ ନୁହେଁ। ଏହା ପରିବର୍ତ୍ତେ ଯୋଗଦାନ ଏବଂ ଅନ୍ୟାନ୍ୟ ଜିନିଷ ସହିତ ସମସ୍ୟା ହୋଇପାରେ। ଅର୍ଥାତ ବିବାହର ପ୍ରାରମ୍ଭିକ ପର୍ଯ୍ୟାୟ ଏକ ଚ୍ୟାଲେଞ୍ଜ ହୋଇପାରେ। ଫଳସ୍ୱରୂପ ଯଦି ଆମେ ଦେଖିବା, ପ୍ରଗତି ପାଇଁ ଅନେକ ସୁଯୋଗ ରହିବ ନାହିଁ। ଆପଣ ବର୍ଷର ଦ୍ୱିତୀୟାର୍ଦ୍ଧରେ ଉତ୍କୃଷ୍ଟ ଫଳାଫଳ ଦେଖିବା ଆରମ୍ଭ କରିବେ, ଯେତେବେଳେ ବୃହସ୍ପତିଙ୍କ ଗମନାଗମନ ଲାଭଦାୟକ ହେବ ଏବଂ ପଞ୍ଚମ ଘରୁ ଶନିଙ୍କ ପ୍ରଭାବ ଶେଷ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବୃହସ୍ପତି ପ୍ରଥମ ଘରକୁ ପଞ୍ଚମ ଦିଗରୁ ଏବଂ ପଞ୍ଚମ ଘରକୁ ନବମ ଦିଗରୁ ମେ ମଧ୍ୟଭାଗ ପରେ ଦେଖିବ, ଯାହା ବିବାହ ଏବଂ ବିବାହଦି ପାଇଁ ଏକ ଅନୁକୂଳ ସମୟ ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଏହା ସୂଚିତ କରେ ଯେ ବର୍ଷ ଆରମ୍ଭରୁ ଏକ ଅଶାନ୍ତ ଆରମ୍ଭ ସତ୍ତ୍ୱେ ମେ ମଧ୍ୟଭାଗ ପରେ ବିବାହ, ପ୍ରେମ, ବିବାହ ଏବଂ ଅନ୍ୟାନ୍ୟ ଘଟଣା ପାଇଁ ଭଲ ଅନୁକୂଳ ପରିସ୍ଥିତି ଦେଖାଯାଏ। ଯେତେବେଳେ ବିବାହ କଥା ଆସେ, ବର୍ଷର ପ୍ରଥମ କିଛି ମାସ, ବିଶେଷତଃ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସେଇଭଳି ଦୁର୍ବଳ ହୋଇପାରେ। ମାର୍ଚ୍ଚ ପରେ ଦର୍ଶକ ବନ୍ଧୁ ମନେ ରଖିବେ, ଜିନିଷ ଗୁଡ଼ିକ ଆପଣଙ୍କର ଧୀରେ ଧୀରେ ଉନ୍ନତି ହେବାକୁ ଲାଗିବ ଏବଂ ମେ ମଧ୍ୟଭାଗରେ ଜିନିଷ ଗୁଡ଼ିକ ଯଥେଷ୍ଟ ଉନ୍ନତି ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ପାରିବାରିକ ଏବଂ ଘରୋଇ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପାରିବାରିକ ବେପାର ଦୃଷ୍ଟିରୁ ବର୍ଷର ପ୍ରଥମ କିଛି ମାସ ଅନୁକୂଳ ନୁହେଁ। ତୁଳା ରାଶି 2025 ଅନୁଯାୟୀ ଶନି ବର୍ଷର ପ୍ରଥମ କିଛି ମାସ ମଧ୍ୟରେ, ବିଶେଷ କରି ମାର୍ଚ୍ଚ ପର୍ଯ୍ୟନ୍ତ ଦଶମ ଘରୁ ଆପଣଙ୍କର ଦ୍ୱିତୀୟ ଘରକୁ ଦେଖୁଛି। ଏହି ଦିଗଟି ପରିବାର ମଧ୍ୟରେ ବିବାଦ ସୃଷ୍ଟି କରିପାରେ। ତୁମର ବାର୍ତ୍ତାଳାପରେ ଶୈଳୀ ମଧ୍ୟ ଟିକେ ଦୁର୍ବଳ ହୋଇପାରେ। ଆପଣଙ୍କ ପରିବାର ସଦସ୍ୟମାନେ ଆପଣଙ୍କ କଥା ପସନ୍ଦ କରିପାରନ୍ତି ନାହିଁ। ଆପଣଙ୍କ ଶବ୍ଦ ଅନ୍ୟମାନଙ୍କ ପାଇଁ ଏକ ଭିନ୍ନ ଅର୍ଥ ଥାଇପାରେ। ତେଣୁ ମାର୍ଚ୍ଚ ପର୍ଯ୍ୟନ୍ତ କମ୍ କଥାବାର୍ତ୍ତା କରିବା, କାର୍ଯ୍ୟ ବିଷୟରେ କଥାବାର୍ତ୍ତା କରିବା ଏବଂ ଯାହା ଯାହା କୁହାଯାଏ ତାହା ସମ୍ମାନର ସହିତ କରାଯିବା ଉଚିତ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଗୃହର ଶନିଙ୍କ ପ୍ରଭାବ ମାର୍ଚ୍ଚ ମାସ ପରେ ଶେଷ ହେବ। ଫଳସ୍ୱରୂପ ଜିନିଷ ଗୁଡ଼ିକ ଶେଷରେ ଉନ୍ନତି ହେବ ଏବଂ ପାରିବାରିକ ପ୍ରସଙ୍ଗରେ ସୁସଙ୍ଗତାର ଗ୍ରାଫ ବୃଦ୍ଧି ପାଇବ ଆରମ୍ଭ କରିବ। ଯେତେବେଳେ ଘରୋଇ ବ୍ୟାପାର କଥା ଆସେ, ବର୍ଷର ଅଧିକାଂଶ ସମୟ ମଧ୍ୟରେ ଏହି କ୍ଷେତ୍ରରେ ଅଧିକ କଷ୍ଟ ହୋଇଥିବା ଦେଖାଯାଏ ନାହିଁ। ବୃହସ୍ପତି ଚତୁର୍ଥ ଘରକୁ ନବମ ଦିଗରୁ ଦେଖିବେ, ଯଦିଓ ଏହା ବର୍ଷର ପ୍ରଥମ କିଛି ମାସ ମଧ୍ୟରେ ଅଷ୍ଟମ ଘରେ ରହିବ। ଏହା ଘରୋଇ ବ୍ୟାପାର ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସୃଷ୍ଟି କରିବ ନାହିଁ। ମେ ମଧ୍ୟଭାଗ ପରେ ବୃହସ୍ପତି ସ୍ଥିତି ମଧ୍ୟ ଯଥେଷ୍ଟ ଉନ୍ନତି କରିବ, ଯାହା ଆପଣଙ୍କୁ ସମସ୍ତ ପ୍ରୟାସରେ ଲାଭ ଦେବ। ଅର୍ଥାତ୍ ଚଳିତ ବର୍ଷ ଘରୋଇ ବ୍ୟାପାର ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ଭାବନା କମ ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ଜମି, ସମ୍ପତ୍ତି ଏବଂ ଯାନବାହନ ବ୍ୟବସ୍ଥା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜମି ଏବଂ କୋଠା ସହ ଜଡ଼ିତ ଏହି ବର୍ଷ ତୁଳା ରାଶି ଲୋକଙ୍କ ପାଇଁ କୌଣସି ବଡ଼ ସମସ୍ୟାର ସମ୍ଭାବନା ନାହିଁ। ଆପଣଙ୍କର କାର୍ଯ୍ୟ ଏବଂ ପ୍ରୟାସ ଉପରେ ଆଧାର କରି ଆପଣ ଫଳାଫଳ ପାଇବା ଜାରି ରଖିବେ। ଦର୍ଶକ ବନ୍ଧୁ, ଯେକୌଣସି ଜମି କିମ୍ବା ପ୍ଲଟ୍ କିଣିବା ପାଇଁ ଆପଣଙ୍କୁ କେବଳ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆବଶ୍ୟକ ପାଣ୍ଠି ପାଇବାକୁ ପଡ଼ିବ। ଏବଂ ଯଦି ଆମେ ଦେଖିବା, ଆପଣ ସମ୍ପତ୍ତି ଏବଂ ନିର୍ମାଣ ପାଇଁ ଆପଣଙ୍କ ସ୍ୱପ୍ନକୁ ସାକାର କରିବାରେ ସମର୍ଥ ହେବେ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷ୍ୟରେ ଏହା କୁହାଯାଇପାରେ ଯେ ବର୍ଷର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଆମେ ତୁଳନା କରିବା, ଭଲ ପ୍ରଦର୍ଶନ କରିଥିଲା। ଯଦିଓ ବର୍ଷର ପ୍ରଥମାର୍ଦ୍ଧ ଚମତ୍କାର, ଦ୍ୱିତୀୟାର୍ଦ୍ଧ ତୁଳନାରେ ଆହୁରି ଭଲ ହୋଇପାରେ। ଯାନ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ବିଷୟରେ କଥାବାର୍ତ୍ତା କରିବା, ଆପଣ ମଧ୍ୟ ଏହି ପ୍ରସଙ୍ଗରେ ସକାରାତ୍ମକ ଫଳାଫଳ ପାଇପାରିବେ। ଯଦି ଆମେ ଦେଖିବା, ଆପଣ ଯାନବାହନ ଚଳାଇବା ସମୟରେ ଯଦି ଆମେ ଦେଖିବା ଭଲ ଅଛି, କିନ୍ତୁ ତା ବୋଲି ଆମେ ଅନ୍ୟମନସ୍କ ହେଇ ଯାନବାହନ ଚଳାଇବା ଆମ ପକ୍ଷେ ଜରୁରୀ ଅଟେ ନାହିଁ। ଆମେ ଧୀରେ ସୁସ୍ଥେ ରାସ୍ତାକୁ ଲକ୍ଷ୍ୟ କରି ଗାଡ଼ି ଚଳାଇବା ଆବଶ୍ୟକତା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ସକାରାତ୍ମକ ଫଳାଫଳ ଆପଣ ପାଇପାରିବେ। ଅଧିକାଂଶ ସମୟରେ ଦେଖାଯାଏ ଯେ ଶୁକ୍ରଙ୍କର ଗମନାଗମନ ସକାରାତ୍ମକ ଫଳାଫଳ ସୃଷ୍ଟି କରୁଛି। ଅତିରିକ୍ତ ଲାଭ ଚତୁର୍ଥ ଗୃହରେ ବୃହସ୍ପତିଙ୍କର ଗମନାଗମନ ହେବ। ଏହି ସମସ୍ତ କାରଣ ହେତୁ ଆପଣ ଆପଣଙ୍କ ଯାନକୁ ଆପଣଙ୍କର ଗଭୀର ଇଚ୍ଛାର ପୂର୍ଣ୍ଣ ପରିମାଣରେ ଉପଭୋଗ କରିବାକୁ ସମର୍ଥ ହେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆପଣଙ୍କର ତୁଳା ରାଶି 2025 ବର୍ଷରେ ଆପଣ ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ କରେଇ ନିଅନ୍ତୁ। କ'ଣ ସେ ପ୍ରତିକାର କରିବେ ନା, ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଜଣେ ଅଭାବୀ ବନ୍ଧୁ କିମ୍ବା ସହପାଠୀକୁ ସାହାଯ୍ୟ କରନ୍ତୁ ଏବଂ ମାଂସ, ମଦ୍ୟପାନ ଏବଂ ଅଶ୍ଳୀଳତା ଠାରୁ ଆପଣ ବହୁତ ଦୂରରେ ରୁହନ୍ତୁ ବା ଦୂରତା ବଜାୟ ରଖନ୍ତୁ, ନହେଲେ ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଦର୍ଶକ ବନ୍ଧୁ, ସେଇଭଳି ପ୍ରତ୍ୟେକ ମାସର ତୃତୀୟ ଗୁରୁବାର ଦିନ, ପ୍ରତ୍ୟେକ ମାସ ତୃତୀୟ ଗୁରୁବାର ଦିନ ନିଜ ସାମର୍ଥ୍ୟ ଅନୁଯାୟୀ ମନ୍ଦିରରେ ଘିଅ ଏବଂ ଆଳୁ କିଛି ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣମାନେ 2024 ମସିହାରେ ମୋତେ କିଛି ପ୍ରଶ୍ନ ମୋ ଦର୍ଶକ ପଚାରିଥିଲେ। କ'ଣ ସେ ପ୍ରଶ୍ନ ସବୁ ପଚାରିଥିଲେ? ପ୍ରଶ୍ନ ଆମେ କହିବା, ଉତ୍ତର ବି ଆମେ ଏଇ ଭିଡ଼ିଓରେ ଏବେ ଦବା। ଦର୍ଶକ ବନ୍ଧୁ, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ କ'ଣ ଥିଲା ନା, ତୁଳା ରାଶିଙ୍କ ପାଇଁ ଭଲ ସମୟ କେବେ ଆରମ୍ଭ ହେବ? ପ୍ରଶ୍ନ ଆମ ପାଇଁ ଥିଲା, ଉତ୍ତର ଆମେ ଆପଣଙ୍କ ପାଖରେ ରଖିବୁ। ଦର୍ଶକ ବନ୍ଧୁ, ବୃହସ୍ପତି ମେ 2025 ତୁଳାରେ ନବମ ଘରେ ଏବଂ ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ତୁଳାରେ ଦଶମ ଘରେ ଦେଇ ଗତି କରିବ। ଏହି ସମୟ ମଧ୍ୟରେ ତୁମର ଜୀବନ ଶୁଭ ଅନୁଭବ କରିବ। ଦର୍ଶକ, ଆଉ ଏକ ପ୍ରଶ୍ନ ଆମ ପାଇଁ ଥିଲା, କୋଉଠୁ ଥିଲା ନା ସେ ଜିଲ୍ଲା ହେଉଛି ଆମର କୋରାପୁଟ। କୋରାପୁଟରୁ ଆମ ପାଇଁ ଥିଲା, କ'ଣ ଥିଲା ପ୍ରଶ୍ନ, କିଏ ଦେଇଥିଲେ? ସେ ପ୍ରଶ୍ନ କରିଥିଲେ ନା ରାଜ ନାୟକ। ସେ ପ୍ରଶ୍ନ ଆମକୁ କରିଥିଲେ କ'ଣ ନା, ଏହି ବର୍ଷ ମାନେ ଆସନ୍ତା ଯେଉଁ 2025 ଆସୁଛି, 2025 ବର୍ଷ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଭାଗ୍ୟବାନ ହେବ କି? ଆମେ ଦର୍ଶକ ବନ୍ଧୁ ତାର ଉତ୍ତରରେ ରଖିବୁ କ'ଣ ନା, 2025 ବର୍ଷ ଆଶ୍ଚର୍ଯ୍ୟଜନକ ମିଶ୍ରିତ ବ୍ୟାଗ ଆପଣ ଧାରଣ କରିପାରିବେ। ଲେଖି ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅତିରିକ୍ତ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, କେବଳ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ, ସବୁ ଧୀରେ ଧୀରେ ଠିକ୍ ହେଇଯିବ ଦର୍ଶକ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆଉ ଏକ ଫୋନ୍ କଲ୍ ମାଧ୍ୟମରେ ଆମକୁ ପ୍ରଶ୍ନ ମଧ୍ୟ ଆସିଥିଲା, ଆମେ ତାଙ୍କୁ ଫୋନରେ ମଧ୍ୟ ଉତ୍ତର ଦେଇସାରିଛୁ, ଭିଡ଼ିଓରେ ଆମେ ଉତ୍ତର ଦେଇଦେଉଛୁ। କ'ଣ ନା, ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଦେବତା କିଏ? ଆମେ ଉତ୍ତରରେ ଆପଣଙ୍କୁ କହିବୁ, ଦେବୀ ପାର୍ବତୀ ହେଉଛନ୍ତି ତୁଳା ରାଶି ଚିହ୍ନର। ଯଦି ଆମେ ଦେଖିବା ବୃତ୍ତି ଏବଂ ବ୍ୟବସାୟ ଦୃଷ୍ଟିରୁ ସାୱନ ଏହି ସଂକେତ ପାଇଁ ଏକ ଭାଗ୍ୟଶାଳୀ ମାସ ହେବ। ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କର ତୁଳା ରାଶି, ଆପଣ ବେଶୀ ପାର୍ବତୀ ଦେବୀଙ୍କୁ ପୂଜା କରନ୍ତୁ ବା ଦେବୀ ପାର୍ବତୀଙ୍କୁ ପୂଜା କରନ୍ତୁ। ଦେଖିବେ ଆମେ ଯେଉଁ ପ୍ରତିକାର କଲୁ ସେ ପ୍ରତିକାର କରନ୍ତୁ ଦର୍ଶକ ବନ୍ଧୁ, ଦେଖିବେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟିବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।